ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଆପଣମାନଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା।
ଜନ୍ମାଷ୍ଟମୀର ବହୁତ ବହୁତ ଅଭିନନ୍ଦନ। ମୁଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଜଣାଉଛି, ମୋର ପରିବାର ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ।
ଜନ୍ମାଷ୍ଟମୀ ଗୋଟେ ଦିନ ମାନେ ପ୍ରତ୍ୟେକ ଓଡ଼ିଆ କ'ଣ ପୁରା ମାନେ ଇଣ୍ଡିଆରେ ସବୁଆଡ଼େ କୋଉଠି ବି ଦେଖିବେନି କି ସେଲିବ୍ରେସନ ହଉନଥିବ।
ଗୋଟେ ଖୁସିର ମାହୋଲ ଗୋଟେ।
ହଁ, ଗୋଟେ କୁନି ଛୁଆ ଯେମିତି ଘରକୁ ଆସିଲେ ଖୁସି, ସେମିତି ପ୍ରଭୁ ଶ୍ରୀକୃଷ୍ଣ ଆଜି ସମସ୍ତଙ୍କ ଘରକୁ ଆସିଛନ୍ତି। ଆଉ ତାଙ୍କୁ ଯେତେ ଆନନ୍ଦ ଉଲ୍ଲାସରେ ସମସ୍ତେ ଆମେ ସ୍ୱାଗତ କରୁ। ଆଉ ମୋର ତ ମାନେ ଗୋଟେ ଡିପ୍ କନେକ୍ସନ, କାହିଁକି ନା ଛୋଟବେଳୁ ଯାହା କହନ୍ତି ନା, ସେଇ ସମୟରେ ଯେହେତୁ ମୁଁ ଜନ୍ମ ହେଇଛି ଜନ୍ମାଷ୍ଟମୀ ଆଉ ନନ୍ଦ ଉତ୍ସବ ସମୟରେ, ତ ମୋତେ ଲାଗେ ମୋ ଅସ୍ତିତ୍ୱ ହିଁ ସେଇଠି। ତ ବହୁତ ଜ୍ୟାଦା ମୁଁ ଡିପଲି କନେକ୍ଟେଡ୍। ଆଉ ତାଙ୍କ ପାଇଁ ଯାହା ବି ଯେତେ ବି କଲେ ଲାଗେ କି ବହୁତ କମ୍ କରୁଛେ। କିଛି ବି କରିନି ମୋତେ ଏପର୍ଯ୍ୟନ୍ତ, ମାନେ ମୋ ଦେହ ଆଜି ଏତେ ଖରାପ, ଆପଣ ବିଶ୍ୱାସ ବି କରିପାରିବେନି। କିନ୍ତୁ ସେ ଭିତରେ ଲାଗେ କି ତାଙ୍କ ପାଇଁ ଯେତେ ଅଧିକ କରିପାରିବି ବି ସେତିକି କରିବି, କାହିଁକିନା ସେତିକି ଶକ୍ତି ଦେଇଛନ୍ତି ସେ, ଜନ୍ମ ଦେଇଛନ୍ତି ଆମକୁ। ଆଉ ଛୋଟ ଛୁଆଟେ ଘରେ ଆସିଲେ ଯେମିତି ଖୁସି ହେଇକି ସମସ୍ତେ ଆମେ ସେଲିବ୍ରେସନ୍ କରୁ, ସେଇଭଳିଆ ଆଜି ସେଲିବ୍ରେସନ୍ ଘରେ ଚାଲିଛି। ସକାଳୁ ତ ଆମର ଠାକୁରଙ୍କର ରୀତିନୀତି ସବୁ କରିସାରିଲୁଣି, ଆଉ ତାପରେ ରାତି ପାଇଁ ଯେଉଁ ଭୋଗ ପ୍ରସ୍ତୁତିଟା ସେଇଟା ଏବେ କରୁଛୁ। ଭାବିଲୁ ଆପଣମାନଙ୍କ ପାଇଁ ରେସିପିଟା ବି ନେଇ ଆସିବୁ।
ରାତିରେ ତ ଜନ୍ମ ହେବେ ଠାକୁର।
ହଁ, ତା ପୂର୍ବରୁ ତାଙ୍କୁ ଗାଧେଇ ପାଧେଇ ତାଙ୍କର ଯାହା ସବୁ କରିବା କଥା ସେସବୁ କରି ଏବେ ତାଙ୍କ ପାଇଁ ଭୋଗ ପ୍ରସ୍ତୁତି କରୁଛୁ। ଆଉ ସେ ଭୋଗ ଥାଳିରେ କ'ଣ ସବୁ ଲଗେଇବ ସେ ସବୁ ଡିଟେଲରେ ରଖିବୁ ଆପଣମାନଙ୍କ ପାଇଁ। ଯେହେତୁ ଶସ୍ୟ ତ ଭୋଗ ହୁଏନି ଆଜି, ଆଉ କିଛି ବି ଯୋଉମାନେ କରୁଥିବେ
ନା, ଶସ୍ୟ ଆଜି ଭୋଗ ଶସ୍ୟ ବୋଲେ ଚାଉଳର କୌଣସି ଜିନିଷ ପୂଜା ହୁଏନି।
ଯେମିତିକି ଯୋଉମାନେ କରୁଥିବେ ଜନ୍ମାଷ୍ଟମୀ ପୂଜା, ସେମାନେ ତ ଫଳ ଆହାର କରି ରୁହନ୍ତି, କେହି କେହି ପୁରା ନିର୍ଜଳା, ଯେମିତି ମୁଁ ରହେ ସେମିତି।
ଧାନର। ସୁଜି, ଶାଗୁ ଏଇ ଏଥିରେ ସବୁ କରନ୍ତି।
ସେମିତି ସବୁ ରହିକି ରହନ୍ତି। ଆଉ ରାତି ପରେ ଯାଇକି ଯିଏ ଉପାସ ଭାଙ୍ଗିବା କଥା ଭାଙ୍ଗନ୍ତି। ତ ଆମର ପୁରା ପୂଜା ବିଧି ଯାହା ସେ ସବୁ ଆମ ବ୍ଲଗିଂ ଚ୍ୟାନେଲ ଟୁଟୁବିନି ଲଭ୍ ଲାଇଫରେ ଅପଲୋଡ ହବ। ତ ଯୋଉମାନେ ଦେଖିବାକୁ ଚାହୁଁଛନ୍ତି ସେମାନେ ବି ସେଠି ଯାଇ ଦେଖିପାରିବେ। ଆଉ ଆଜି ଭୋଗ ପ୍ରସ୍ତୁତି ବିଶେଷ କରି କ'ଣ କ'ଣ ସବୁ ବନୁଛି ସେ ସବୁ ରହିବ ଏ ଭିଡ଼ିଓରେ। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଭିଜିଟ୍ କରୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆମ ଫ୍ୟାମିଲି ସହିତ କନେକ୍ଟ ହେଇ ରହିବେ। ସବୁବେଳେ ଓଡ଼ିଆ ରୀତିନୀତିରେ ଯାହା ସବୁ ଜିନିଷ ହୁଏ ସବୁ କିଛି ଆପଣଙ୍କ ପାଖକୁ ପହଞ୍ଚେଇବାକୁ ଚେଷ୍ଟା କରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, କ'ଣ କ'ଣ ସବୁ ବନୁଛି। ପ୍ଲାନ୍ ତ ବହୁତ କିଛି କରିଛୁ, ଦେଖିବା କ'ଣ ବନେଇ ପାରୁଛୁ। ପ୍ରଥମେ ବୋଉ ମଖନା କ୍ଷୀରିଟା ବନେଇଦବା। ହଁ? ମଖନା କ୍ଷୀରି ଗୋଟେ ତ ବନିବ, ଲଡୁ ଟିକେ ବନେଇବା, ଏଇସବୁ ଜିନିଷ ତ ଠାକୁରଙ୍କର ଭୋଗ ଲାଗିବ।
ଏଇସବୁ ଜିନିଷ ତ
ତ ଦେଖନ୍ତୁ, ମଖନା କ୍ଷୀରି ପାଇଁ ଏଠି ସବୁ ଆମେ ରେଡି କରିକି ରଖିଦେଇଛୁ। ଆଉ ଏଇ ସବୁ ଡ୍ରାଏ ଫ୍ରୁଟ୍ସ ଆଜି ବିଭିନ୍ନ ପ୍ରକାର ରେସିପିରେ ୟୁଜ୍ ହବ, ତ ମୁଁ ଏକା ସାଙ୍ଗରେ ବାହାର କରିଦେଇଛି। ମଖନା ଏଠି ଗୋଟେ ଏଇ ଗିନାରେ ଗିନେ ମଖନା ନେଇ ଆସିଛି। ଆଉ ଇଲାଇଚି ଗୁଣ୍ଡ, କେଶର ଏସବୁ ତ ଠାକୁରଙ୍କର ପ୍ରିୟ ଜିନିଷ, ସେସବୁ ପଛରେ ୟୁଜ୍ ହବ। ତ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସକୁ ଆଗେ ଟିକେ ଘିଅରେ ଭାଜିକିରି ବାହାର କରିଦେବା। ତାପରେ ଯୋଉଟା ଯୋଉଟା କାଟିକିରି କୋଉଟା ଗୁଣ୍ଡ ହବ, ତ ସେଇଭଳିଆ ହିସାବରେ ସେସବୁ ୟୁଜ୍ କରାହବ।
ସେ ପଛରେ କରାଯିବ ଆଉ
ଟୁକ୍ ଟୁକ୍ ହେଇକି ଫୁଟିଲେ ଜାଣିବେ ସେଟା ପ୍ରପରଲି ଭାଜି ହେଇଗଲା, ତାପରେ ବାହାର କରିଦେବା। ଆଉ ସବୁ ଗୁଡ଼ାକ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ରେ କରିବେନି, ସବୁ ପୋଡ଼ିଯିବ।
ଏ ଭଜା ତ ପୁରା ଲୋ ଫ୍ଲେମ୍ରେ।
ତାପରେ କାଜୁ ଟିକେ ଭାଜିଦେବା। ସବୁ ଖାଲି ଟିକେ ଗୋଲ୍ଡେନ୍ ହେଲା ଭଳିଆ ଭାଜି ଦେଇକି ବାହାର କରିବା।
ବହୁତ ଲୋକ ପଚାରିଛନ୍ତି ମଖନା କ'ଣ। ଆପଣମାନେ ଗାଁରେ ତ ଜାଣିଥିବେ କଇଁ ବେଣ୍ଟୁଳା। କଇଁ ବେଣ୍ଟୁଳାରୁ ଯେମିତି ଛୋଟ ଛୋଟ ହୁଏ, ଏ ପଦ୍ମ ବେଣ୍ଟୁଳାରୁ ହୁଏ ଏଇଟା ମଖନା।
ତାକୁ ଭଲକି ଭାଜିକିରି ବାହାର କରିଦେବା।
ଅଛି, ତାକୁ ଆମେ ପଛରେ ପକେଇବା, ମାଡ଼ି ଦେଇକି ଟିକେ ଟିକେ ପକେଇବା।
ଏଥିରେ ଆମେ ଡାଇରେକ୍ଟ କ୍ଷୀରଟା ଦେଇଦେବା।
ଏଇଟା ଡାଇରେକ୍ଟ କ୍ଷୀର ଦେଇଦେବା।
ତ କ୍ଷୀର ତ ଆମର ଏଠି ଟିକେ ଅଛି, ସେଇଥିରୁ ଦବା ନେଇକି ସେଥିରେ।
ଏବେ ଆମେ କ୍ଷୀର ଦେଇଦେଲେ। କ୍ଷୀର ତ ମୋଟା କ୍ଷୀର, ସେଥିରେ କ୍ଷୀରରେ ଗୋଟେ ଗିନା କ୍ଷୀର ଦେଇଛି, ଗୋଟେ ଗିନା ପାଣି ଦେଇ ଦେଉଛି।
ମାନେ ମଖାନାଟା ପୁରା ଫୁଟି ଫୁଟି ତା ଦେହରେ ସଫ୍ଟ ହବ।
ଫୁଟି ଫୁଟି, ହଁ।
କେଶର ଅଳ୍ପ ଟିକେ ପକେଇ ଦେଉଛି, ଯେଉଁଟା କଲର୍ ଆମର ଭଲ ଆସିବ ଏଥିରେ। ତ କ୍ଷୀର ସହିତ କେଶରଟା ଫୁଟି ଚାଲିବ। ଆକୁ ମଝିରେ ମଝିରେ ଟିକେ ଟିକେ ଗୋଳଉଥିବ ଆଉ କ'ଣ।
ଦେଖନ୍ତୁ, ଇଏ କ'ଣ ଚାଉଳ କ୍ଷୀରି ହେଇଛି ଯେ ବଢ଼ିଆ ହେବ? ସେ ଭାସିବ ନା ଉପରେ ହେଲେ। ତାକୁ ବହଳିଆ କରିବା ଲାଗି ଆମେ ଏଇଥିରେ ଟିକେ ଗୁଣ୍ଡ କରିକି ଦେବା।
ଗୁଣ୍ଡ ମାନେ ଏମିତି ଖାଲି ଜଷ୍ଟ
ହଁ, ଜଷ୍ଟ ମାରି ଦେଇକି ଟିକେ। ଆଉ ଗୁଣ୍ଡ ବୋଲେ କ'ଣ ପ୍ଲେନ୍ ହେବ ଗ୍ରାଇଣ୍ଡିଙ୍ଗ।
ସେଥିପାଇଁ ଭଲସେ ଭାଜିବେ ତ ଯାଇକି ଆପଣଙ୍କର ଏମିତି ଭାଙ୍ଗି ପାରିବେ ତାକୁ।
ହବ।
ଆଉ ଏଠି ସବୁ ଡ୍ରାଏ ଫ୍ରୁଟ୍ସ ଦେଖନ୍ତୁ, ଯେଉଁଗୁଡ଼ା ଭଜା ହେଇଥିଲା, ସେ ସବୁ କାଟି କୁଟିକି ରଖା ହେଇଛି, ସେ ସବୁ ପଡ଼ିବ ଏବେ ଯାଇକି।
ପକେଇ ଦେଇଛି।
ଡ୍ରାଏ ଫ୍ରୁଟ୍ସଟା ଭଜା ହେଇକି ଯେଉଁ ମଖାନାଟା ଭଜା ହେଲା ବୋଲି ସେ ଟିକେ କଳା କଳା ବୋଧେ ହେଇଗଲା।
ହଁ, କିସମିସ୍ ପଡ଼ିଲା ମାନେ କଳା ହେବ। କିସମିସ୍ ଯଦି ଭାଜି ଦେଇଦେବ, ତାପରେ ଯାହା କରିବ ସେ କଳା ଦେଖାଯିବ।
ଆଉ ଏଥିରେ ଇଲାଇଚି ଗୁଣ୍ଡ ପକେଇବେନି ବୋଉ?
ପକେଇ କିସମିସ୍ ପକେଇ ଦେଉଛି।
କିସମିସ୍ ଭଜା ହେଇକି ରହିଥିଲା, ସେଟା ପଡ଼ିଗଲା।
ଆଉ କାଜୁ, ଆଲମଣ୍ଡ ସବୁକୁ କାଟିକି ରଖିଛି, ଏ ଯୋଉ ପେସ୍ତା, ସେଥିରୁ ମୁଁ କିଛି ପକେଇ ଦେଉଛି।
ତ ଇଏ ସବୁ ମିଶିକିରି ହେଉଛି ଆମର ମଖାନା କ୍ଷୀରି।
ତାପରେ ଇଲାଚି ପାଉଡ଼ର ଦେଇଦେବା, ଅଦା ଦେବା। ଆମେ ଏବେ ଚିନି ଆଡ଼୍ କରିଦେବା।
ମାନେ ସବୁ ଭଲସେ ପୁରା ବଏଲ୍ ହେଇଗଲା ପରେ।
ହଁ, କ୍ଷୀରି ଆମର ହେଇ ଆସିଲାଣି। ଚିନି ଦେବା, 5 ମିନିଟ୍ 10 ମିନିଟ୍ ଫୁଟିବ ଟିକେ, ତାପରେ ରଖିଦେବା।
କାରଣ ପାଣି ଅଂଶଟା ମରିବ।
ହୁଁ, ପାଣି ଅଂଶ ମରିବ ନାହିଁ, ଚିନିଟା ମେଲ୍ଟ ହେଇକି ତା ସହିତ ମିଶିବ।
ଓକେ, ଦେଖନ୍ତୁ, ଏଠି ନେଇଯାଇଛି ମୁଁ ଗୋଟେ ଗିନା ବେସନ। ତ ଆପଣ ଯେଉଁଥିରେ ମେଜର୍ କରିବେ ସେଇଥିରେ ବେସନ ନେବେ ଆଉ ସେଇଥିରେ ନେବେ ସୁଜି। ତ ଗୋଟେ ଗିନା ସୁଜିକୁ ଗୋଟେ ଗିନା ବେସନ, ଗୋଟେ ଗିନା ସୁଜିକୁ ଗୋଟେ ଗିନା ବେସନ ନେଇଗଲେ ଆମେ ତା ଦେହରେ ଆମେ କ'ଣ କରିବା ନା ଘିଅ ଦେଇଦେବା। ତ ଘିଅ ଏଠି ମୁଁ ଟିକେ ଭଲସେ ଦେଇଦେଉଛି। ଏଥିରେ ମୁଁ ଘିଅ ଅଲମୋଷ୍ଟ 5ରୁ 6 ଚାମଚ ଉପରେ ଦେଇଦେଉଛି, କାହିଁକିନା ବଡ଼ ବଡ଼ ଗିନାରେ ମୁଁ ନେଇଛି। ତ ଆପଣ ନା ଭଲସେ ତା ଦେହରେ ଘିଅ ପାଗ ଅଧିକ ହେଇଗଲେ କିଛି ଖରାପ ନାହିଁ, କିନ୍ତୁ କମ୍ ହେଲେ ମାନେ ଖାସ୍ତା ବନିବନି ଆପଣଙ୍କର। ତ ଘିଅ 5ରୁ 6 ଚାମଚ ପାଖାପାଖି ଆମେ ଦେଇକି ତାକୁ ଫାଷ୍ଟ ଭଲସେ ମିଶାଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ପୁରା ହାତରେ ମୁଠା ହେଲା ଲାୟକ ଆମକୁ ଭଲସେ ତାକୁ ଚକୁଡ଼ି ଦେବାର ଅଛି। ଆଉ ତାପରେ ଆମେ ତାକୁ ପାଣି ଦେଇ ଦେଇକି ଗୋଟେ ଭଲ ଡୋ ବନେଇବା ତାର। ଦେଖନ୍ତୁ, ଏଥିରେ ପାଣି ନା ଆପଣ ଦେଖି ଦେଖିକି ଦେଉଥିବେ, କାହିଁକିନା ପୁରା ଟାଣ ଡୋ ଆମକୁ ବନେଇବାର ଅଛି। ଯଦି ଆମେ ପାଣିଆ ଡୋ ବନେଇବା, ତାହେଲେ ଆମର ଗଡ଼ବଡ଼ ହେଇଯିବ। ଆପଣମାନେ ଦେଖିଥିବେ ଗୋଟେ ସମସ୍ତେ ପ୍ରାୟ ବନାନ୍ତି ବୁନ୍ଦି ଛାଣିକିରି, ମାନେ ଏମିତି ହିଁ ମିଶେଇକିରି ତାପରେ ଛାଣିକି ବୁନ୍ଦି ବନେଇବା। କିନ୍ତୁ ସେ ବୁନ୍ଦି ଆଉ ନର୍ମାଲ ଆମେ ଯେଉଁ ବୁନ୍ଦି ବନାଉ ସେ ବହୁତ ଡିଫରେଣ୍ଟ। କିନ୍ତୁ ଏଇଟା ଆମେ ବୁନ୍ଦି ବନଉନି, ଏଇଟା ଲଡ଼ୁ ହିଁ ବନଉଛେ, କିନ୍ତୁ ଏମିତି ଭାବରେ ମିଶେଇକିରି ଆଉ do formation କରିକି। ଏତିକି ମାନେ ଟାଇଟ୍ do ବନିଗଲା ପରେ ଆମେ କ'ଣ କରିବା, ଏଇଟା ମୁଁ ସବୁଠୁ ଅଧିକ କ୍ୱାଣ୍ଟିଟି ଯେଉଁ ଲଡ଼ୁଟା ବନଉଛି ସେଇଟା ଏଇଭଳିଆ ହିଁ ହଁ, ଏଇଟା ଥରେ ବନେଇଲେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ରଖି ବି ପାରିବେ।
ଏଟା ରଖି ହବ ନା ଆରାମସେ?
ତ ଆଜି ତ ପ୍ରସାଦରେ ବହୁତ ସାରା ଲଡ଼ୁ ଦେବାକୁ ପଡ଼ିବ, ତ ସେଇ ହିସାବରେ ମୁଁ ଏକା ସାଙ୍ଗରେ ବନେଇ ଦେଉଛି। ଆକୁ କ'ଣ କରିବା ନା ଆମେ ମୁଠା ମୁଠା କରି ଗୋଟେ ଛୋଟିଆ ଛୋଟିଆ ମୁଠା ବନେଇଦେବା। ଆଉ ତାକୁ ତେଲରେ ଆମେ, ତେଲ ହଉ ଘିଅ ହଉ, ଯେଉଁଥିରେ ଆପଣ ଛାଣିବାକୁ ଚାହୁଁଛନ୍ତି ଛାଣିଦେବେ ଏମିତି ବାସ୍। ଏଇଟା ଲଡ଼ୁର ଲାଷ୍ଟ ଫର୍ମେସନ୍ ନୁହେଁ, ଆମେ ବାସ୍ ସେମିତି ଗୋଟେ ଟାଇଟ୍ ମୁଠା ବନେଇ ଦେଇକିରି ତାପରେ ତାକୁ ହଁ, ତାକୁ ଛାଣିବା।
ମାନେ ଗୋଟେ ଛାଣିବା ପାଇଁ କେବଳ।
ଦେଖନ୍ତୁ, ଏଠି ସବୁ କେମିତି ଭାବରେ ବନେଇଦେଲି। ମାନେ କିଛି ଆପଣ ଏମିତି ପ୍ରପର ସେପ୍ ବନେଇବା ସେ କଥା ଦରକାର ନାହିଁ। ତେଲ ଗରମ ହେଲା, ସେଥିରେ ଆମେ ଏସବୁକୁ ଛାଡ଼ିଦେବା। ଦେଖନ୍ତୁ, ଆକୁ ଆମେ ଭଲସେ ପୁରା ଛାଣିଦେବା। ଦେଖନ୍ତୁ ଆପଣ, ଏଇଟା କେମିତି ଫାଟି ଫାଟିକିରି କେତେ ସୁନ୍ଦର ଭାବରେ ହେଲା। କିନ୍ତୁ ଯଦି ଆପଣ ଟାଇଟ୍ do ନ ବନେଇଥାନ୍ତେ, ସେ ପ୍ରପର ହେଇନଥାନ୍ତା ଆଉ ଖୋଲି ଯାଇଥାନ୍ତା। ତ ସେଥିପାଇଁ ସବୁବେଳେ ଟାଇଟ୍ do ବନେଇବେ, ଯେଉଁଥିରେ କି ବଢ଼ିଆ ସେ ପୁରା ଖାସ୍ତା ହେଇକିରି ବନିବ। ତ ଏମିତି କରିକି ଆମେ ଛାଣିକିରି ତାକୁ ବାହାର କରିଦେବା ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବା।
ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଜାଗା ବସେଇଲି। ସେଥିରେ ମୁଁ ଯେତିକି ସୁଜି ନେଇଥିଲି କି ଯେତିକି ବେସନ ନେଲି, ମାନେ ଗୋଟେ ଗିନା ମୁଁ ନେଇଥିଲି ବେସନ, ଗୋଟେ ଗିନା ନେଇଥିଲି ସୁଜି, ତ 2 ଗିନା ଚିନି ନୁହେଁ, ଗୋଟିଏ ଗିନା ହିଁ ଚିନି ନେବା। ତ ଗୋଟେ ଗିନା ଚିନିରେ ଆମେ ଅଧା ଗିନା ଦେବା ପାଣି। ସେଥିରେ ଦେଖନ୍ତୁ, ଅଧା ଗିନା ଦେଇଦେଉଛି ମୁଁ ପୁରା ପାଣି। ଆଉ ଏଇ ଶିରା ବନିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। କିଛି ସାଫ୍ରନ୍ ଆପଣ ପକାଇଦେବେ ଆଉ ତା ସହିତ ଟିକେ ଇଲାଇଚି ଗୁଣ୍ଡ ବି ପକାଇଦେବା। ତାପରେ ଏଇଟା ଫୁଟୁ, ଆମକୁ ଗୋଟେ ମାନେ ପୁରା ଚିପଚିପା ଶିରା ଭଳିଆ କନସିଷ୍ଟେନ୍ସିଟା ଦରକାର। ଦେଖନ୍ତୁ, ଏଇଟା ଯେତେବେଳେ ଆମେ ଏମିତି ହାତ ମାରି ଦେଖିବା, ଟିକେ ଯେତେବେଳେ ଚିପଚିପାପନ ଆସିଲା, ମାନେ ଗୋଟେ ତାର ଦୁଇ ତାର ଏତେ ବି ଦରକାର ନାହିଁ, ଟିକେ ଚିପଚିପାପନ ଆସିଲା, ଏବେ ବନ୍ଦ କରିଦେବା। ଆଉ ପୁରା ଶିରାଟା ଆମର ଥଣ୍ଡା ହେବାର ଅଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ତା ଭିତରେ ଆମେ ଏଇ ଯେଉଁ ବନେଇକି ରଖିଛେ ଏଠି, ତାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ତାକୁ ଏମିତି ଭାଙ୍ଗିଦେବା ଟିକେ, ତାପରେ ଯାଇକି ତାକୁ ଗ୍ରାଇଣ୍ଡ କରିବା। ଏଇ ଯେଉଁଗୁଡ଼ା ଆମେ ଭାଙ୍ଗିକି ରଖିଥିଲେ, ତାକୁ ସବୁ ଏବେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏ କେମିତିକା ଝୁରା ବନିଗଲା ପୁରା। ପୁଣି ଆଉ ଯେତିକି ଅଛି ମୁଁ ଅଧା ଅଧା କରି କରୁଛି, କାରଣ ଏକା ସାଙ୍ଗରେ କଲେ ସେଟା ଭଲ ହେବନି, ତ ମୁଁ ଅଧା ଅଧା କରି ତାକୁ କରିଦେଉଛି। ଦେଖନ୍ତୁ, ଏଇ ଯେଉଁ ଝୁରା ଆମେ ବନେଇଛେ ତାକୁ ଅଲଗା ରଖିଲି। ମୁଁ ଏଠି ପିସ୍ତା ପାଉଡ଼ର ଟିକେ ବନେଇଥିଲି, ଆଲମଣ୍ଡ କାଜୁର ମିଶେଇକି ପାଉଡ଼ର ବନେଇଛି, ସେ ସବୁକୁ ଏବେ ମିଶେଇ ଦେଉଛି ଆ ସହିତ। ଆଉ ଆମେ ଯେଉଁ ଶିରା ବନେଇଥିଲେ, ଯେଉଁଟା ପୁରା ଥଣ୍ଡା ହେଇସାରିଲାଣି, ତାକୁ କ'ଣ କରିବା ନା ଏଥିରେ ଆଣିକି ପକାଇବା, କାରଣ ଥଣ୍ଡା ହେଲା ପରେ ହିଁ ଅଠାପଣଟା ବେଶୀ ଆସେ। ତ ସେଥିପାଇଁ କି ସେଟାକୁ ଧୀରେ ଧୀରେ କରି ପକେଇକିରି ଆପଣ ଗୋଳେଇବେ। କାଳେ ଯଦି ପାଣି ଏପଟ ସେପଟ ହେଇଥିବ, ତ ସେଥିପାଇଁ ଧୀରେ ଧୀରେ ଅଳ୍ପ ଅଳ୍ପ ପକେଇକି ଗୋଳେଇବେ। ତ ଅଳ୍ପ ଅଳ୍ପ କରି ପକାଉଥିବେ, ଗୋଳଉଥିବେ। ତ ସେଇଥିରୁ ଆପଣଙ୍କୁ ଯଦି ବାଇଚାନ୍ସ ବି ଶିରା ଅଧିକ ହେଇଯାଇଥିବ ନା, ତ ଆପଣଙ୍କର ମିଠା ଖରାପ ହେବାର ନାହିଁ। ଦେଖନ୍ତୁ, ଟିକେ ଟିକେ ପକଉ ପକଉ ଆପଣଙ୍କୁ ଜଣାପଡ଼ିଯିବନି ସେ କେମିତିକା ଆସୁଛି, ତାର ଯେଉଁ ମୁଠାଟା କେମିତି ବନିବା ଷ୍ଟାର୍ଟ ହେଉଛି। ତ ଆମେ ସବୁକୁ ମିଶେଇ ଗୋଟେ ବଡ଼ ଜାଗାରେ ଗୋଳେଇଲେ ହିଁ ଆମକୁ ଇଜି ହେବ ବନେଇବା ପାଇଁ। ତ ଦେଖନ୍ତୁ, ଆକୁ ହାତରେ ଗଢ଼ି ଗଢ଼ିକିରି ଏମିତି ସୁନ୍ଦର ଭାବରେ ଗୋଲ ଗୋଲ କରି ଆମେ ବନେଇବା।
ସୁନ୍ଦର ଗୋଲ ଗୋଲ କରିକି
ତ ଶିରା ମୋର ଫିର୍ ବି ଶିରା କେତେ ବଳି ପଡ଼ିଛି, କାହିଁକିନା ମୁଁ ଧୀରେ ଧୀରେ କରିକି ଢାଳୁଥିଲି। ଯେତେବେଳେ ମୁଠା ବନିକି ଲଡ଼ୁ ବନିବା ଷ୍ଟାର୍ଟ ହେବ, ତ ଆପଣ ଶିରା ଦେବା ବନ୍ଦ କରିଦେବେ। ତ ଏଇଭଳିଆ ଆମେ ସବୁ ଲଡ଼ୁ ବନେଇଦେବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲଡ଼ୁ ଆମର ରେଡ଼ି ହେଇଗଲା। ତା ସହିତ ମଖାନା କ୍ଷୀରି ବି ବନେଇଦେଲେ। ଆହୁରି ବି ବହୁତ ସାରା ପ୍ରସାଦ ବନୁଛି, କିନ୍ତୁ ଆଜି ସତରେ ଦେହ ଯେହେତୁ ବ୍ୟସ୍ତ ଲାଗୁଛି ଆଉ ଏପଟରେ ବହୁତ କାମ ବାକି ଅଛି, ତ ବହୁତ କିଛି ରେକର୍ଡ଼ିଂ ଆପଣଙ୍କ ପାଇଁ କରିପାରୁନି। ବାସ୍ ଯେତିକି ପ୍ରଥମେ ପ୍ରସାଦ ବନେଇଲି, ସେତିକି ହିଁ ଆପଣଙ୍କ ପାଇଁ ରେକର୍ଡ଼ିଂ କରି ନେଇକି ଆସିଲି। ଆହୁରି କ'ଣ ସବୁ ଚାଲିଛି ଆଉ କେମିତି ଭାବରେ ଆମେ ପୂଜା କରିବାର ପ୍ଲାନିଂ କରୁଛୁ, କ'ଣ ସବୁ କରୁଛୁ, ତ ସେ ସବୁ ଆପଣ ଦେଖିପାରିବେ ଆମର ଟୁଟୁବିନି ଲଭ୍ ଲାଇଫ୍ର ଇଭିନିଂ ଯେଉଁ ଏପିସୋଡ଼ଟା ଆମେ ଆଣିବୁ, ଯେଉଁଥିରେ କି ଆଜି ପୁରା ପୂଜାର ପ୍ରୋସେସ୍ ସବୁ କିଛି ରହିବ। ଆଶା ଏଇ ଭୋଗ ପ୍ରସ୍ତୁତି ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ ଆଉ ସମସ୍ତେ ବହୁତ ଖୁସିରେ ରଖନ୍ତୁ। ତ ଜୟ ଶ୍ରୀକୃଷ୍ଣ। ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛୁ।